ଅଡୁଆରେ ରାଷ୍ଟ୍ରୀୟ ଜନତା ଦଳ ନେତା ଲାଲୁ ପ୍ରସାଦ ଯାଦବ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁ ଏବଂ ଅନ୍ୟ 15 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀ, କନ୍ୟା ମିସା ଭାରତୀ ଏବଂ ରେଳବାଇର ଜଣେ ପୂର୍ବତନ ଜେନେରାଲ ମ୍ୟାନେଜର ସୌମ୍ୟ ରାଘବନଙ୍କ ବିରୋଧରେ ବି ଦାୟର ହୋଇଛି ଚାର୍ଜସିଟ୍। ଏକ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଗତବର୍ଷ ସେପ୍ଟେମ୍ବର 23 ତାରିଖରେ ଜମି ଦୁର୍ନୀତି ନେଇ ସିବିଆଇ ପ୍ରାଥମିକ ତଦନ୍ତ କରିଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଛି, ରେଳବାଇରେ ଚାକିରି ପାଇଁ ବିପୁଳ ଜମି କାରବାର ହୋଇଥିଲା ଏବଂ ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ବଜାର ଦରଠାରୁ ବହୁ କମ୍ ମୂଲ୍ୟରେ ବିକ୍ରି କରାଯାଇଥିଲା। ରାବଡ଼ି ଦେବୀ ଏବଂ କନ୍ୟା ମିସା ଭାରତୀ ଏବଂ ହେମା ଯାଦବଙ୍କୁ ଜମି ବିକ୍ରି କରାଯାଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। 2005 ଏବଂ 2009 ମଧ୍ୟରେ ୟୁପିଏ ସରକାର ସମୟରେ ହୋଇଥିଲା ଏହି ଦୁର୍ନୀତି ଘଟଣା।
नीतीश कुमार एनडीए गठबंधन से बाहर आए, लालू यादव के साथ उन्होंने हाथ मिलाया। उसी समय ये ऐलान हम लोगों ने कर दिया था कि भारतीय जनता पार्टी की सरकार, नरेंद्र मोदी की सरकार माने ये इस तरह की कार्रवाई करेगी और हम लोग इस तरह की कार्रवाई से दबकर मौन रहने वाले नहीं हैं। हम लोगों का जो संकल्प है कि दिल्ली में जो कट्टरवादियों का, फांसीवादियों की हुकूमत है, उसको अगले चुनाव में हम सत्ता से बेदखल करेंगे, अपदस्थ करेंगे।